ହରି ଓଁ ନମୋ ଭଗବତେ ବାସୁଦେବାୟ। ଅଂ ନୀଳାରବିନ୍ଦ ସୁମିଳେନ୍ଦ୍ର କଳୀନ୍ଦ୍ର କେନ୍ଦ୍ରಂ ନୀଳାମ୍ବଦଳିତା ଜନପୁଞ୍ଜମଞ୍ଜୁ ନୀଳାଚଳେ ଧରେ ଶିରମୁକୁଟାୟମାନଂ ନୀଳାମ୍ବନୁଜମଜଂ ଶରଣଂ ବ୍ରଜାମଃ। କଦାଚିत् କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭିରିନାରୀ ବଦନ କମଳ ସ୍ୱାଦ ମଧୁପୋ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାରଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆନନ୍ଦ କନ୍ଦ ସଚିତାନନ୍ଦ କୋଟି କୈବଲ୍ୟର ନାଥ କରୁଣାବରୁଣାଳୟ ଭବ୍ୟ ଭବ୍ୟ କୃତ୍ୟ କୃତ୍ୟ ରସାଳ ରସାଳ ମୃଦୁଲ ମୃଦୁଦ ପତିତ ପାବନ ଚିରସୁନ୍ଦର ଆର୍ତ୍ତତ୍ରାଣ ଶରଣ ପଞ୍ଜର ମହାପ୍ରଭୁ ବଳିୟାର ଭୁଜ କୋଟି କୈବଲ୍ୟର ନାଥ ଠାକୁର ଜଗନ୍ନାଥ ମହାପ୍ରଭୁଙ୍କ ଚରଣ କମଳରେ ଅନନ୍ତ କୋଟି ପ୍ରଣାମ। ପବିତ୍ର ଘୋଷ ଯାତ୍ରା ଜଗତରେ ବିଶ୍ୱ ପ୍ରସିଦ୍ଧ ଯାତ୍ରା। କେହି କୁହନ୍ତି ରଥଯାତ୍ରା, କେହି କୁହନ୍ତି ଗୁଣ୍ଡିଚା ଯାତ୍ରା, କେହି କୁହନ୍ତି ଶ୍ରୀ ରଥଯାତ୍ରା। ଏ ପ୍ରକୃତରେ ମହାପ୍ରଭୁ ବର୍ଷର ଗୋଟିଏ ଦିନ ରତ୍ନବେଦୀରୁ କମ୍ବୁ କଟକରୁ ଆସନ୍ତି ବଡ଼ଦାଣ୍ଡକୁ। ତାର ତଥ୍ୟ ଏବଂ ତତ୍ତ୍ୱ କ'ଣ? ଜଗନ୍ନାଥ ମହାପ୍ରଭୁ ଆସିବାର କାରଣ, ସେଦିନ ଇନ୍ଦ୍ରଦମନ ସତ୍ୟ କରିଥିଲେ। କହିଲେ ଠାକୁର ସତ୍ୟ କରିବେ, ତ୍ରିବାର ସତ୍ୟ କଲେ ଇନ୍ଦ୍ରଦମନ। ସତ୍ୟଂ ସତ୍ୟ ପୁନଃ ସତ୍ୟ ସତ୍ୟମେତ ବବ୍ରବୀତ୍ ପ୍ରାସାଦ ଭଙ୍ଗତେ ସ୍ଥାନಂ ନ ତଜ୍ଜାମି କଦାଚନ। ଇନ୍ଦ୍ରଦମନ କହୁଛନ୍ତି, ଭକ୍ତବତ୍ସଳ ଭଗବାନ ଜଗନ୍ନାଥ କହୁଛନ୍ତି, କହିଲେ ହେ ଇନ୍ଦ୍ରଦମନ, ମୁଁ ସତ୍ୟ କରୁଛି, ଏ ମନ୍ଦିର ଭାଙ୍ଗିଗଲେ ମଧ୍ୟ ଏ ମନ୍ଦିର ଛାଡ଼ି ମୁଁ କେଉଁଠିକି ଯିବି ନାହିଁ। ବର୍ଷର ଗୋଟିଏ ଦିନ ତୋ ଘରକୁ ଯିବି। ଯା ଗୁଣ୍ଡିଚା ମନ୍ଦିରକୁ ଯିବେ, ମାଉସୀ ମା ମନ୍ଦିରକୁ ଯିବେ, ପବିତ୍ର ନନ୍ଦିଘୋଷ ରଥରେ ବିରାଜମାନ ହେବେ। ଆଜି ଶ୍ରୀକ୍ଷେତ୍ରରେ ହଜାର ହଜାର ଲକ୍ଷ ଲକ୍ଷ ଭକ୍ତର ମେଳ ଭିତରେ ମହାପ୍ରଭୁ ପତିତ ପାବନ ଚିରସୁନ୍ଦର ଆର୍ତ୍ତତ୍ରାଣ ଶରଣ ପଞ୍ଜର ମହାପ୍ରଭୁ ଆଜି ରଥାରୂଢ଼ ହେଉଛନ୍ତି। ତାର କିମ୍ବଦନ୍ତୀ ସୁନ୍ଦର ଭାବରେ ତ୍ରେତୟା ଯୁଗରେ ଯେତେବେଳେ ପ୍ରଭୁ ରାମଚନ୍ଦ୍ର ଆଗରେ ଯାଉଛନ୍ତି, ମା ଜାନକୀ ଠାକୁରାଣୀ ମଝିରେ ଯାଉଛନ୍ତି, ଶେଷରେ ଯାଉଛନ୍ତି ଲକ୍ଷ୍ମଣ ମହାରାଜ। ପ୍ରଭୁ ଚାହିଁଦେଲେ ରଘୁନାଥ, କହିଲେ ଲକ୍ଷ୍ମଣରେ, ନା ପ୍ରଭୁ କ'ଣ ନା କେତେ କଷ୍ଟ ପାଇଲଣି, କେତେ ଦୁଃଖ ପାଇଲଣି, ଏ କଣ୍ଟକୟ ଜଙ୍ଗଲରେ ତମର ପଦ ଜର୍ଜରିତ ହେଇଯାଇଛି, ରକ୍ତର ଜର୍ଜରିତ ହେଇଯାଉଛି। ଧାର ଧାର ରୁଧିର ଯେ ହୁଅଇ ପ୍ରବଳ, ରକ୍ତର ସିକ୍ତ ହୋଇଲା ଏ ବନର ଫଳ। ଭଗବାନ ଅନ୍ତର୍ଯାମୀ ପୁରୁଷ ଚାହିଁଦେଲେ, କହିଲେ ଲକ୍ଷ୍ମଣ କ'ଣ ଚାହୁଁଛ? ନା ଭାଇ, ମୁଁ ଗୋଟିଏ ଯୁଗରେ ଦୁଇ ଯୁଗରେ ଦୁଇ ସାନ ଭାଇ ହେଇଗଲି ପ୍ରଭୁ, ଗୋଟିଏ ଯୁଗରେ ମୋତେ ବଡ଼ ଭାଇ କରିଦେବ। ଲକ୍ଷ୍ମଣଙ୍କୁ ତଥାସ୍ତୁ କରିଦେଲେ ପ୍ରଭୁ। ଦ୍ୱାପର ଯୁଗରେ ତୁମ ହବ ବଳରାମ, ମୁଁ ହେବି କୃଷ୍ଣ, ତୁ ଆଗରେ ଯିବୁ, ଆଗରେ ଯିବୁ, ଆଗରେ ଯିବୁ। ଆଜି ସେଇ ପବିତ୍ର ରଥଯାତ୍ରାରେ ମହାପ୍ରଭୁ ପଛରେ ଯାଆନ୍ତି। କଥା ଦେଇଥିଲେ ବଳଭଦ୍ରଙ୍କୁ, ଲକ୍ଷ୍ମଣ ମହାରାଜଙ୍କୁ। ଆଗରେ ଯାଉଛନ୍ତି ସୁଦର୍ଶନ। ସୁଦର୍ଶନ, ଏଇ ଯେଉଁ ସୁଦର୍ଶନ ଦେଖୁଛନ୍ତି, ଏ ସୁଦର୍ଶନ କିଏ? ଉଗ୍ରଂ ସୌମ୍ୟଂ ପ୍ରଶାନ୍ତଂ ମଣିମୟ ମୁକୁଟମ କୋଟି ବାଳାର୍କ କାନ୍ତି। ଇଏ କୋଟି କୋଟି ଅର୍କର ସ୍ୱରୂପ, ଯାହାର ତେଜ, ତାର ତେଜମୟ ବିଭୁ ସାରା ଜଗତକୁ ପ୍ରକଟିତ କରିଛି। ସେ ହେଉଛନ୍ତି ଉଗ୍ର ସୌମ୍ୟ ଉତ୍ତମ ଦର୍ଶନ। ଆଗେ ସୁଦର୍ଶନକୁ ଦର୍ଶନ କଲେ।
ଆମର ସମସ୍ତ ଜ୍ଞାନକୁ ତ ଆସିଯିବ, ଅଜ୍ଞାନ ତ ନାଶ ହେଇଯିବ, ଅଜ୍ଞାନ ନାଶ ହେଇଯିବ। ଏ ସୁଦର୍ଶନ ହେଉଛି ଜ୍ଞାନର ପ୍ରତୀକ। ସୁଦର୍ଶନ ପରେ ଆସୁଛନ୍ତି ବଳଭଦ୍ର, କାମପାଳ ହଳାୟୁଧ, ଶଙ୍କର୍ଷଣ ରେବତୀ ରମଣ, ଦ୍ରବ୍ୟା ଶୋଭିତ ଲଙ୍ଗଳ ମୁସଳମ କାଦମ୍ବରୀ ଚଞ୍ଚଳମ ରତନାଢ୍ୟାବର କୁଣ୍ଡଳ ଭୁଜବଳେ ରାକ୍ରାନ୍ତଂ ମହାଜ୍ୱଳಂ ବଜ୍ରାଭାମଳଚାର ଗଣ୍ଡ ଯୁଗଳ ନାଗେନ୍ଦ୍ର ଚୂଡ଼ାଜଳ ସଂଗ୍ରାମ ଚପଳಂ ଶଶାଙ୍କ ଧବଳಂ ଶ୍ରୀକାମପାଳ ଭଜେ। ଇଏ କାମପାଳ, ୟାକୁ ଜଗତ କହନ୍ତି ବଳଭଦ୍ର। ଇଏ ବଳଭଦ୍ର ନୁହନ୍ତି, ଇଏ ସାକ୍ଷାତ ଶିବଙ୍କର ସ୍ୱରୂପ, ଇଏ ସାକ୍ଷାତ ଶିବଙ୍କର ସ୍ୱରୂପ। ବଳଭଦ୍ର ପ୍ରଳମେଘ୍ନ ବନଦେବ ଚ୍ୟୁତାଗ୍ରଜ ରେବତୀ ରମଣୀ ରାମ କାମପାଳ ହଳାୟୁଧ। ଇଏ ବଳଭଦ୍ର ହେଲେ ପ୍ରେମର ପ୍ରତୀକ, ବାହୁର ପ୍ରତୀକ, ଉତ୍ତମ ଭଦ୍ରତାର ପ୍ରତୀକ। ଆଉ ଶେଷରେ ଆସୁଛନ୍ତି ମଝିରେ ସୁଭଦ୍ରା। ଏ ସୁଭଦ୍ରା ହେଉଛନ୍ତି ଗେହ୍ଲି ଭଉଣୀ, ହଳଦୀ ମୁହିଁ, ଯାହାକୁ ମଧ୍ୟେ ଦେବୀ ପରାତ୍ପର ଭଗବତୀ, ଯା ପ୍ରାକୃତି ରୂପିଣୀ ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଜଗତ ଜନନୀ ସୂକ୍ଷ୍ମ ରୂପା ବିଚିତ୍ରା ଦେବୀ ଆନନ୍ଦ କନ୍ଦ କନକଧର ସୁତା ସର୍ବେ ସୌଭାଗ୍ୟ ରୂପା ଦେହି ମେ ଭୁକ୍ତି ମୁକ୍ତି ହରିପାଦ ଯୁଗଳେ ଯୋଗମାୟା ସ୍ମରାମି। ସେ ଯୋଗମାୟା ସେ ସୁଭଦ୍ରା ରୂପରେ ପୂଜା ପାଉଛନ୍ତି। ସେ ସାକ୍ଷାତ ବ୍ରହ୍ମା ଆସୁଛନ୍ତି। ଶେଷରେ ଭକ୍ତମାନେ ଚାହିଁଦେଲେ, କହିଲେ ପ୍ରଭୁ ଆପଣ କେତେବେଳେ ଆସିବେ, ଇଏ ପତିତମାନଙ୍କୁ ଉଦ୍ଧାର କରିବେ। ଜଗନ୍ନାଥଙ୍କର ଆଖି ଗୋଲ ଗୋଲ, କଳା କଳା, ଦେହ କଳା, ମୁହଁ କଳା, ଦେହ ଗୋରା। ଗୋଟିଏ ପାଖରେ ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧାର ସ୍ୱରୂପ, ଉପର ହେଉଛି କୃଷ୍ଣଙ୍କର ସ୍ୱରୂପ, ଅଧେ ରକ୍ତିମ ଲାଲ ବର୍ଣ୍ଣ, ମୁହଁ ହେଉଛି କଳା ବର୍ଣ୍ଣ। ଏ କାଳିଆ କାହିଁକି ନା କାଳିଆ କାଳିଆ ତ୍ରିପଣ୍ଡ କାଳିଆ ପିନ୍ଧିଛି ଜୀର୍ଣ୍ଣ ବସନୀ, କାଳିଆ ଦେହରୁ ଅଙ୍ଗେ ଶ୍ରୀ ବହେ, ଅଙ୍ଗରେ ବହି ଯାଉଛି ଶ୍ରମ ବିନ୍ଦୁ। ଏ କାଳନ୍ଦୀ ହ୍ରଦରେ ଯେପରି ପ୍ରଭୁ କାଳିଆ ଦଳନ କରିଥିଲେ, ମହାପ୍ରଭୁଙ୍କର ନେତ୍ରଦ୍ୱୟ ପଦ୍ମ ଭଳି ସୁନ୍ଦର ଭାବରେ ଜାଜୁଲ୍ୟମାନ ହେଉଛି। ଇଏ ପତିତମାନଙ୍କୁ ଚାହିଁ ଦେଉଛନ୍ତି, ହେ ପ୍ରଭୁ ଆପଣ କେତେବେଳେ ଆସିବେ, ଇଏ ପତିତମାନଙ୍କୁ ଉଦ୍ଧାର କରିବେ। ଏଠି ଆଉ ଗୋଟିଏ କଥା, ଯେଉଁ ଦେଖୁଛନ୍ତି ଶ୍ରୀମନ୍ଦିର, ଏ ଶ୍ରୀମନ୍ଦିରର ଯେଉଁ ନେତ ଯାଉଛି, ଏ ନେତ ଉଡ଼ୁଛି, ଇଏ ହେଲେ ପତିତ ପାବନ। ଇଏ ପତିତ ନେତ ଚାହିଁ ଦେଉଛି ଭକ୍ତମାନଙ୍କୁ, ମୋ ପାଖକୁ ଆସ, ସମସ୍ତ ପତିତମାନଙ୍କୁ ମୁଁ ଉଦ୍ଧାର କରିବି, ପତିତର ଦୁଃଖକୁ ନାଶ କରିବି। ଆଧାର ଜନିତ, ଗ୍ରହ ଜନିତ, କର୍ମଜନିତ ତ୍ରିଦୋଷ ଖଣ୍ଡନ ହେବ। କାହିଁକି ନା ପତିତ ପାବନ, ସେଇଥିପାଇଁ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ଶେଷରେ ଆସିବେ। ହଲି ହଲି, ନାଚି ନାଚି, ଦୋହଲି ଦୋହଲି ଟାହିଆ ଲାଗୁଥିବ। ଗୀତ ଗୋବିନ୍ଦର ଅପୂର୍ବ ପଟୁଆ ଭିତରେ ମଦନ ମୋହନର ସୁସଜ୍ଜିତ ବେଶ, କସ୍ତୁରୀ କୁଙ୍କୁମ ସୁଗନ୍ଧିତର ବାସନା। ଆଜି ଛେରା ପହରା କରି ରାଜା ଆଣୁଛନ୍ତି ସୁନ୍ଦର ଭାବରେ। ବର୍ଗେଶ୍ୱର ନବକୋଟି କର୍ଣ୍ଣାଟକ ବିରାଧି ବୀରବର ଦିବ୍ୟସିଂହ ଦେବ ରାଜାଧିରାଜବର ଆଣୁଛନ୍ତି ମହାପ୍ରଭୁଙ୍କୁ, କାଳିଆ ସାଆନ୍ତକୁ। କାହିଁକି କଳା ମେଘବରି ଦ୍ୱାର ଦୃଶ୍ୟମାନ। ଏ ମହାପ୍ରଭୁଙ୍କ ରଥ ହେଲା ନନ୍ଦିଘୋଷ ରଥ। ଏ ରଥର ବିସ୍ତୃତ କଥା ଆପଣମାନେ ଜାଣିଥିବେ। ଏ ରଥର ଚକ ହେଉଛି 16, ଜଗନ୍ନାଥ ହେଉଛନ୍ତି 16। ଶ୍ରୀଭ୍ରୁ ରଳା କୀର୍ତ୍ତି କାନ୍ତି ଅନୁଗ୍ରହା ସ୍ପୃହା ସତ୍ୟର ଯୋଗ ଜ୍ଞାନ ବିଳାସ ଉତ୍କର୍ଷଣୀ ଉଷନା ଷୋଡ଼ଶା ପ୍ରକତା ଈଶ୍ୱର କଳା ବିଦ୍ୟତେ। ଜଗନ୍ନାଥ ଯେ 16 କଳା, ଜଗନ୍ନାଥ ଯେ 16 କଳା, ତହୁଁ କଳା ହେ ନନ୍ଦ ବଳା, କଳା କୋଶଳ କଳା କରି ଗୋପେ ବିହରେ ନରହରି। ଜଗନ୍ନାଥ ହେଲେ ପୂର୍ଣ୍ଣ ବ୍ରହ୍ମ, ପୂର୍ଣ୍ଣମୁଦଚ୍ୟତେ। ଜଗନ୍ନାଥ 16 କଳାରେ ପରିପୂର୍ଣ୍ଣ। ଏ ଜଗନ୍ନାଥଙ୍କର ଚକ ସଂଖ୍ୟା 16। ରଥର କାଠ ହେଉଛି 832 ଖଣ୍ଡ। ଜଗନ୍ନାଥଙ୍କ ନନ୍ଦିଘୋଷ ରଥର 832 ଖଣ୍ଡ କାଠ ଲାଗିଥାଏ। ଲମ୍ବ 34 ଫୁଟ 6 ଇଞ୍ଚ, ପ୍ରସ୍ଥ 34 ଫୁଟ 6 ଇଞ୍ଚ। ଲାଲ ହଳଦିଆ ରଙ୍ଗର କନା, ଗରୁଡ଼ ଦ୍ୱାରା ପରିଚାଳିତ। ସାରଥି ହେଲେ ଦାରୁକ। ପତାକାର ନାମ ତ୍ରୈଲୋକ୍ୟ ମୋହିନୀ। ଘୋଡ଼ାମାନଙ୍କର ନାମ ଶଙ୍ଖ, ବଳାହକ, ଶ୍ଵେତ, ହରିଦାସ, କୃଷ୍ଣ, ନୃସିଂହ, ରାମ, ନାରାୟଣ, ତ୍ରିବିକ୍ରମ, ହନୁମାନ ପାର୍ଶ୍ୱଦେବତା, ବରାହ, ଗୋବର୍ଦ୍ଧନ, କୃଷ୍ଣ। ଦ୍ୱାରପାଳ ହେଲେ ଗରୁଡ଼ ଗୋବିନ୍ଦ।
ପୂର୍ବରେ ଅନଙ୍ଗ ମଞ୍ଜୁରୀ, ଭ୍ରମ ମଞ୍ଜୁରୀ, ଦକ୍ଷିଣରେ ରତି ମଞ୍ଜୁରୀ, ପ୍ରୀତି ମଞ୍ଜୁରୀ, ଉତ୍ତର ଦିଗରେ କନକ ମଞ୍ଜୁରୀ, କାମ ମଞ୍ଜୁରୀ, ପଶ୍ଚିମରେ ପ୍ରେମ ମଞ୍ଜୁରୀ, ଧାମ ମଞ୍ଜୁରୀ, ଋଷିପଟାରେ ନାରଦ, ଦେବଳ ବ୍ୟାସ, ଶୁକ, ପରାଶର, ବଶିଷ୍ଠ, ବିଶ୍ୱାମିତ୍ର, ରୁଦ୍ର। ଏ ଛଅଟି କୋପତ, ଦୁଇଟି ଶୁଆର ଚିତ୍ର ଥାଏ। ଆପଣମାନେ ଦେଖୁଛନ୍ତି ଯେଉଁ ନନ୍ଦିଘୋଷ ରଥ, ଇଏ ଶୁଆ ଶ୍ରଦ୍ଧା ଏବଂ ବିଶ୍ୱାସର ପ୍ରତୀକ। ଇନ୍ଦ୍ର ରଥାଧିପତି ବୈନତୟ ଧ୍ୱଜରେ, ହନୁମାନ ରଥପାଳ, ଭୈରବ ନରସିଂହ, ଆୟୁଧ ଶଙ୍ଖ ଚକ୍ର। ରଥର ଦେବତା କିଏ ନା ରଥର ଦେବତା ହେଉଛନ୍ତି ନୃସିଂହ ରଥର ଦେବତା। କାହିଁକି ନା ଡଙ୍ଗ ଡଙ୍ଗ ଡାରୁ ଡଙ୍ଗ ଡଙ୍ଗ ରଡ଼ପି ରଡ଼ ରଡ଼ ବ୍ରହ୍ମଦଣ୍ଡ ପ୍ରଦଣ୍ଡ ଡିମ୍ପି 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 ଡହସିକ ଡହସା ଝମ୍ପକ ଝମ୍ପ ଝମ୍ପ ତୁଲ୍ୟଙ୍ଗ ତୁଲ୍ୟଙ୍ଗ ତତୁଲ୍ୟଙ୍ଗ ଦଶନଖ ନଖ ଖଂ ଶଙ୍ଖ ଶଙ୍ଖାକ୍ଷ ବାଦ୍ୟಂ ଶଙ୍ଖାକ୍ଷଂ ବାଦ୍ୟନାଦା ରହ ରହ ରୁରୁଅ ପାତୁ ମାଂ ନରସିଂହ। କାହିଁକି ନା ନୃସିଂହ, ଆଦ୍ୟ ନୃସିଂହ ହେଉଛନ୍ତି ତାଙ୍କର ଶକ୍ତିର ସ୍ୱରୂପ। ରଥର ରଙ୍ଗ ହେଲା ଧଳା, ରଥର ଦେବୀ ହେଲେ ଯୋଗମାୟା, ରଥର ଯକ୍ଷ ହେଲେ ହର୍ଯ୍ୟକ୍ଷ, ଗର୍ଭାଧୀଶ୍ୱର ହିରଣ୍ୟ ଗର୍ଭ, ଉତ୍କର୍ଷିଣୀ, କ୍ରିୟାଯୋଗ, ଆଜ୍ଞା ଅନୁଜ୍ଞା, ପ୍ରଜ୍ଞା ମେଧା, ରଥକୁମ୍ଭ ହିରଣ୍ମୟ, ରଥାଧୀଶ୍ୱର ଶ୍ରୀ ଜଗନ୍ନାଥ ମଦନ ମୋହନ, ରଥ ମୂର୍ଦ୍ଧାରେ ଗରୁଡ଼, ରଥ ପୀଠରେ ନାମ କନକ ମଂସା, ଚନ୍ଦ୍ରାଦପରେ ନାମ କନକ ମୁଣ୍ଡାଇ, ରଥାଦି ଦୈବତ ଶିବ ବିରଞ୍ଚି, ରଥର ଅପ୍ସରା ପୁଲମଚା ଉର୍ବଶୀ, ଦଧିନୌତିର ନାମ ହେଉଛି ହିରଣ୍ୟ ଗର୍ଭ। ଏ ଦଧିନୌତି ଭିତରେ ଯେଉଁ କଳସ ନାମ ନେଉଛି ନଭ, ଆକାଶର ବ୍ୟାମ, କଳସ ଉପରେ ଥିବା ଚକ୍ର ନାମ ହେଉଛି ସୁଦର୍ଶନ, ନେତ୍ରର ନାମ ଉନ୍ମନା, ତ୍ରୈଲୋକ୍ୟ ମୋହିନୀ, ନିର୍ମାଣକର୍ତ୍ତା ବିଶ୍ୱକର୍ମା। ଏ ନନ୍ଦିଘୋଷ ରଥ ଦର୍ଶନରେ ସାଯୁଜ୍ୟ ମୁକ୍ତି ମିଳେ। କାହିଁକି? ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ମୁକ୍ତି ଦିଅନ୍ତି। ସାରୂପ୍ୟ, ସାଲୋକ୍ୟ, ସାରୁଷ୍ଟ୍ୟ, ସାମୀପ୍ୟ, ଏ ଚାରି ପ୍ରକାର ମୁକ୍ତି ଭିତରେ ଜଗନ୍ନାଥ ହେଉଛି ଜୀବ ଭଗବାନ ଆଜି ପରମ ମୁକ୍ତି ପ୍ରଦାନ କରନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସୂଚକ ଆଧ୍ୟାତ୍ମିକକୁ ଏଇଠି ରଖିବା। ସର୍ବେ ଭବନ୍ତୁ ସୁଖିନଃ।
ହୃଦୟାରବିନ୍ଦେ ସଦା ବସନ୍तं ହୃଦୟାରବିନ୍ଦେ ଭବଂ ଭବାନୀ ସହିତୋ ନମାମି।